ଆପଣଙ୍କ ଇଲେକ୍ସନ ରାଲିରେ ହଜାର ହଜାର ଲୋକ ଆସୁଛନ୍ତି, ସେଠି କରୋନା ହଉନି। କୋଭିଡ ନିୟମର ଧଜିଆ ଉଡ଼ଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି, ସେଠି ମାନେ ଆପଣଙ୍କର କରୋନା ହଉନି। କିନ୍ତୁ ଯାତ୍ରାଟିକୁ ଆପଣ ଅନୁମତି ଦେଇଦେଲେ କିମ୍ବା ଲୋକ ଟିକେ ଯାତ୍ରା ଦେଖିଲେ ସେଠି କରୋନା ହେଇଯାଉଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ମାଇଣ୍ଡ କରିବେନି, ପଦେ କହିବି। ଏ ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ପ୍ରୋଗ୍ରାମର ଟପିକ ହେଉଛି ଓଡ଼ିଆ ଯାତ୍ରାକୁ ଅଣଦେଖା କାହିଁକି? କୋଭିଡ-19 ହେଲା, ଯାହା ଯୋଗୁଁ ଯାତ୍ରା ଇଣ୍ଡଷ୍ଟ୍ରି ପୁରା ମାନେ ଯୋଉ କୁହନ୍ତି ନା, ମାନେ ରସାତଳକୁ ପଳେଇଗଲା। ଯାତ୍ରା ଦେଖୁଥିଲେ ଲୋକ, ଦର୍ଶକ ଯାତ୍ରା ଦେଖୁଥିଲେ, ଯାତ୍ରା ମାଲିକ ପଇସା ପାଉଥିଲେ ବା ଯାତ୍ରା ଅନୁଷ୍ଠାନଟି ଚାଲୁଥିଲା, ସବୁକିଛି ଠିକ ଠାକ ଚାଲୁଥିଲା। କୋଭିଡ ଆସିଲା, ସରକାରଙ୍କ ନିୟମ କାନୁନ ଆମେ ମାନିଲୁ, ଯାତ୍ରାକୁ ଆପଣ ବନ୍ଦ କରିଦେଲେ, ଠିକ ଅଛି। କିନ୍ତୁ ତାର ଗୋଟେ ମାନେ ଗୋଟେ ସହିବାର ଗୋଟେ ସୀମା ଥାଏ, ସେ ସୀମାକୁ ଆପଣ କ୍ରସ୍ କରି ଯାଉଛନ୍ତି। ଯାତ୍ରା ଦ୍ୱାରା ପାଖାପାଖି 10,000ରୁ 20,000 କଳାକାର, ସେ ଟେଣ୍ଟ ବାଲା ହଉ କି ସେ ଲାଇଟ୍ ବାଲା ହଉ କି ଡ୍ୟାନ୍ସର ହଉ କି ସିଙ୍ଗର ହଉ କି ସେ ଆକ୍ଟର ହଉ, ପାଖାପାଖି 20,000 ଲୋକ ନିଜର ପରିବାର ପୋଷୁଥିଲେ, ନିଜର ରୋଜି ରୋଟି କମଉଥିଲେ ଏ ଯାତ୍ରା ଜଗତ ଉପରେ ନିର୍ଭର କରିକି ବା ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ନିର୍ଭର କରିକି। ଆପଣ ଯାତ୍ରାଟାକୁ ବନ୍ଦ କରିକି ରଖିଛନ୍ତି, ନାଇଟ୍ କର୍ଫ୍ୟୁ ଯୋଗୁଁ ଲୋକମାନେ ଯାତ୍ରା ପରିବେଷଣ କରିପାରୁନାହାନ୍ତି। ତ ସିଏ ଗୋଟେ ଜିନିଷ, କରୋନା ସମୟରେ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ତ ସିଏ ଟିକେ କମର ବାନ୍ଧିକିରି ଛିଡ଼ା ହବ କେମିତି? 20,000 ଲୋକଙ୍କୁ ଆପଣ ଏମିତି ଯଦି ବି ତାଙ୍କୁ ବନ୍ଦ କରିଦେଲା, ପାଣି ବନ୍ଦ କରିଦେଲେ, ତ ସେମାନଙ୍କୁ କିଛି ଗୋଟେ ପ୍ରୋତ୍ସାହନମୂଳକ ରାଶି କିଛି ଦିଅନ୍ତୁ, ଯାହା ଯୋଗୁଁ ସେମାନେ ସେମାନଙ୍କ ପରିବାର ଟିକେ ଭଲରେ ରହିବେ ବା ବଞ୍ଚିଯିବେ। ସେତିକି ତ ଆପଣ କରୁନାହାନ୍ତି। ଯଦି କରୁନାହାନ୍ତି, ତାହେଲେ ଯାତ୍ରାକୁ ଅନୁମତି ଦିଅନ୍ତୁ। ଆପଣଙ୍କର ଇଲେକ୍ସନ ରାଲି ବେଳେ ସେତେବେଳେ ତ କୋଭିଡ ହଉନି, ହଜାର ହଜାର ସଂଖ୍ୟକ ଲୋକ, ଆଜି ଷ୍ଟ୍ରାଇକ୍ ହବ, କାଲିକି ରାଲି ହବ, ପରଦିନ ତେଲ ଦର ବଢିଗଲା ତା ପାଇଁ ଷ୍ଟ୍ରାଇକ୍ ହବ, ସେଠି ତ ହଜାର ହଜାର ଲୋକ, ସେଠି କୋଭିଡ ହଉନି। ହଜାର ହଜାର ଲୋକ ମିଶିକି ଆସିକି ଦୋକାନ ବଜାର ବନ୍ଦ କରୁଛନ୍ତି, ସେଠି କୋଭିଡ ହଉନି। ଆପଣ ସେଟା ବି ଦେଖୁଛନ୍ତି, ସେଇ କଲେକ୍ଟର, ସେଇ ଏସପି ସବୁ ତ ଦେଖୁଛନ୍ତି ସେଇଟା, ସେଇ ଜିନିଷଟା। କିନ୍ତୁ ଯାତ୍ରାଟା ଯୋଗୁଁ କିଛି ପରିବାର ବଞ୍ଚିଯିବେ, ଯାତ୍ରାଟା ଯୋଗୁଁ କିଛି କିଛି ବୋଲିକି ନୁହେଁ, 20,000 କଳାକାର, 20,000 ଲୋକ ନିଜ ରୋଜଗାର ପାଇବେ, ଆପଣ ସେଇଟାକୁ ବନ୍ଦ କରି ରଖିଛନ୍ତି କ'ଣ ପାଇଁ? ଘର ପାଖରେ ରହି ରହିକିରି ବୋର ହେଲେଣି ଲୋକ, କିଛି ନହେଲେ ମନୋରଞ୍ଜନ ପାଇଁ ଯାତ୍ରାଟାକୁ ଦେଖୁଥିଲେ। ଓଡ଼ିଶାରେ ଇଣ୍ଡଷ୍ଟ୍ରି କହିଲେ ଯାତ୍ରା ଇଣ୍ଡଷ୍ଟ୍ରି, ମାନେ ଯୋଉଟା କୁହନ୍ତି ନା, ଆପଣଙ୍କର ମନୋରଞ୍ଜନର ଇଣ୍ଡଷ୍ଟ୍ରି କହିଲେ ମୁଖ୍ୟତଃ ଯାତ୍ରାକୁ ହିଁ ବୁଝାଏ। ସିନେମା କେହି ଦେଖିଲେ, ଆପଣ 100 ଟଙ୍କା ଦିଅନ୍ତୁ, ଓଡ଼ିଆ ସିନେମା ଦେଖିତେ କେହି ଯିବେନି। 100 ଟଙ୍କା, ଚାଲ ଓଡ଼ିଆ ସିନେମା ଦେଖିବାକୁ ଯିବା, ମୁଁ ତତେ 100 ଟଙ୍କା ଦେବି, ଯିବେନି କେହି। କିନ୍ତୁ ଯାତ୍ରା ପାଇଁ 500 ଟଙ୍କା ଟିକଟ ହେଲେ ବି କାଟିବେ, କାହିଁକି ନା ଯାତ୍ରାରେ ସେତିକି ମନୋରଞ୍ଜନର ଖୋରାକ ସେ ସେଇ ଲେବୁଲରେ ଯୋଗଉଛି, ଯୋଉଥିପାଇଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଓଡ଼ିଶାର ଦର୍ଶକ, ଓଡ଼ିଶା ବାହାରର ଦର୍ଶକ ବହୁତ ମାତ୍ରାରେ ଭଲ ପାଉଛନ୍ତି। ଆପଣ ଯାତ୍ରାକୁ ଏପର୍ଯ୍ୟନ୍ତ କିମ୍ବା ନାଟକକୁ ଏପର୍ଯ୍ୟନ୍ତ ସାହିତ୍ୟ ମାନ୍ୟତା ଦେଇନାହାନ୍ତି। ସେଟା କେବେ ଦେବେ, କ'ଣ କରିବେ, ସେଟା ମାନେ ପଛ କଥା। କିନ୍ତୁ ଯାତ୍ରାଟାକୁ ଏଟଲିଷ୍ଟ ଆପଣ ନାଇଟ୍ କର୍ଫ୍ୟୁ ହଟେଇକିରି ଯାତ୍ରାକୁ ପୂର୍ଣ୍ଣ ମାତ୍ରାରେ ପରିବେଷଣ ପାଇଁ ଅନୁମତି ଦିଅନ୍ତୁ, ଯାହା ଯୋଗୁଁ କଳାକାର ବଞ୍ଚିବେ, ଦର୍ଶକ ବଞ୍ଚିବେ, ଦର୍ଶକଙ୍କର ମନୋରଞ୍ଜନ ବି ହେବା ଦରକାର। ଘର ପାଖରେ ରହି ରହିକି ବୋର୍ ହେଲେଣି। ମୁଁ ନିଜେ ଜଣେ ଯାତ୍ରାର ମାନେ ବହୁତ ଭଲ ଭଲ ପାର୍ଟିର ଯାତ୍ରା ଦେଖିବାକୁ ମୋତେ ଭଲ ଲାଗେ, ଆଉ ମୁଁ ନିଜେ ବି ଜଣେ ଯାତ୍ରା ପ୍ରେମୀ, ମାନେ ଯାତ୍ରାକୁ ବହୁତ ଭଲ ପାଉଥିବା ମଣିଷ। ଆଉ ତେଣୁ ବୋର୍ ହେଲେଣି, 2 ବର୍ଷ ହେଲାଣି ଯାତ୍ରା ଫାତ୍ରା କୁଆଡ଼େ ନାହିଁ। ଆମର ବାସୁଦେବପୁରରେ କାଳୀ ପୂଜା ହେଲେ ଯାତ୍ରା ପଡ଼େ, ଯାତ୍ରା ଟିକେ ଯିବାକୁ। ଆମର ବେତଡ଼ା ଲକ୍ଷ୍ମୀ ପୂଜା ହେଲେ ସେଠି ଯାତ୍ରା ପଡ଼େ, ଭଦ୍ରକ କାଳୀ ପୂଜାରେ ଯାତ୍ରା ପଡ଼େ। ଏସବୁ ଯାତ୍ରା ମାନେ ଆମକୁ ଦେଖିଲେ ଆମର ଗୋଟେ ଯୋଉ କୁହନ୍ତି ନା, ମନୋରଞ୍ଜନ ହୁଏ। ଯାତ୍ରା ଯୋଗୁଁ ଆମେ ବି ଆନନ୍ଦ ପାଉ, ଯାତ୍ରା ଯୋଗୁଁ ଯାତ୍ରା କଳାକାର କିଛି ପଇସା ପାଆନ୍ତି। ଏସବୁ ନିଜ ନିଜ ଭିତରେ ଗୋଟେ ମାନେ ସାମଞ୍ଜସ୍ୟ ରଖିକି ଆମେ ଚଳୁ, ଇକୋନୋମି ବି ବାଲାନ୍ସକୁ ଆସେ। ତେଣୁ ଏ ଜିନିଷଟାକୁ ଆପଣ ବନ୍ଦ କରିକି କ'ଣ ଲାଭ ପାଉଛନ୍ତି? କରୋନା ଯୋଗୁଁ ସମସ୍ତେ ଡାଉନରେ ଚାଲିଛନ୍ତି, ତ ସେମାନେ ବି କମରକୁ ଟିକେ ବଳ ହଉ, ଯାତ୍ରାକୁ ଆପଣ ଅନୁମତି ଦିଅନ୍ତୁ, ଯାହା ଯୋଗୁଁ ଯାତ୍ରା କଳାକାର କିଛି ବଞ୍ଚି ଯାଆନ୍ତୁ। ଆମ ପରି ଦର୍ଶକମାନେ ମଧ୍ୟ ମାନେ ଟିକେ ମନୋରଞ୍ଜନ ହଉ, ମାଇଣ୍ଡ ଟିକେ ଫ୍ରେଶ୍ ହଉ, ଏତିକି ଦରକାର। ଆଉ କରୋନା ଯେଉଁ କହୁଛନ୍ତି ସମସ୍ତେ, ତ ଆମେ ତ ନିଜେ ସମସ୍ତେ ସତର୍କ ରହିଛୁ, ତେଣୁ କରୋନାକୁ ଆମେ ତ କଣ୍ଟ୍ରୋଲରେ ରଖିଛନ୍ତି। ଆମ କରୋନା ପ୍ରାୟ ବ୍ୟାପୁନାହିଁ। 2 ବର୍ଷ ହେଲାଣି ମୋର, ମୁଁ ତ ମାସ୍କ କି ଜିନିଷ ମୁଁ ତ ଦେଇନାହିଁ, 2 ବର୍ଷ ହେଲାଣି। କାହିଁ ମୋତେ କରୋନା ତ ଆଟାକ୍ କରିନି। ଏଇଟା ବଡ଼ କଥା ମୁଁ କହୁନି, ବଡ଼ କଥା ଏଇଥିପାଇଁ କହୁଛି, ଆମେ ସତର୍କ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି। ବଜାରକୁ ଅନ୍ନେସେସରି ଆମେ ଯାଉନାହାନ୍ତି, ନିହାତି ଆବଶ୍ୟକ ପଡ଼ିଲେ ଯାଉଛନ୍ତି। କିନ୍ତୁ ଏତିକି ଜିନିଷ, ଯାତ୍ରାକୁ ଆପଣ ଅନୁମତି ଦିଅନ୍ତୁ। ଯାତ୍ରା ଯୋଗୁଁ କିଛି କଳାକାର ବଞ୍ଚିଯିବେ, ଆମେ ବି ମନୋରଞ୍ଜନର ଟିକେ ଖୋରାକ ଆମକୁ ମିଳିବ। ଏଇଆ ମୋର ଆଶା ଆଉ ବିଶ୍ୱାସ। ଆଜିର ଟପିକ୍ ଏଇଆ ହିଁ ଥିଲା। ତେଣୁ ଆପଣମାନଙ୍କର ମତାମତ କ'ଣ ଏ ସମ୍ପର୍କରେ, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ ରହୁଛି। ନମସ୍କାର। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବି ଆଉ ଏକ ନୂତନ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ।